ପୋଲିସ ଓ ଡାକ୍ତର ଦେଖାଇଲେ ମଣିଷ ପଣିଆ, କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କ ଶବ କଲେ ସତ୍କାର। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାନ ରାଉତପଡ଼ା ଗ୍ରାମରେ। ସାନ ରାଉତପଡ଼ା ଗ୍ରାମର 39 ବର୍ଷୀୟ ହବିବ ଖାଁ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ପ୍ରାଣ ହରାଇଛନ୍ତି। ମୃତକଙ୍କ ଶବକୁ ଗ୍ରାମକୁ ଆଣିଥିଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶ୍ମଶାନରେ ଶବ ସତ୍କାର ବ୍ୟବସ୍ଥା କରାଯାଇଥିଲା। ଲୋକେ ଭୟରେ କରୋନା ଆକ୍ରାନ୍ତଙ୍କ ଶବକୁ ଛୁଉଁନଥିବା ବେଳେ ଲୋକଙ୍କ ମନରୁ ଭୟ ଦୂରେଇବା ପାଇଁ ଗତକାଲି ରାତିରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ଜିତେନ୍ଦ୍ର କୁମାର ସାହୁ କୋଭିଡ କଟକଣା ମଧ୍ୟରେ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଛନ୍ତି। ଏଥିରେ ହୋମଗାର୍ଡ ସୂର୍ଯ୍ୟକାନ୍ତ ମହାପାତ୍ର ମଧ୍ୟ ସାମିଲ ହୋଇଥିଲେ। ଡାକ୍ତର ଓ ପୋଲିସ ବାବୁଙ୍କ ଏତାଦୃଶ କାର୍ଯ୍ୟକୁ ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାତ୍ୟା ୟାସ୍ ପ୍ରଭାବରେ ଭଦ୍ରକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ପରେ ଏବେ ବିପତ୍ତି ଆଣିଛି ବନ୍ୟା। ବୈତରଣୀ ବନ୍ୟା ଆସିବା ଯୋଗୁଁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ବହୁ ପଞ୍ଚାୟତର ଅନେକ ଗାଁ ଏବେ ବି ମଧ୍ୟ ଜଳମଗ୍ନ ହୋଇଛି। ଭଣ୍ଡାରୀପୋଖରୀ ମାଲଦା ନିକଟ ସରତା ପୋଲ ଉପରେ ପ୍ରାୟ 5 ଫୁଟର ପାଣି ଚାଲୁଥିବାରୁ ଭଣ୍ଡାରୀପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏଠାରେ ଜଳସ୍ତର 18.90 ମିଟରରେ ପ୍ରଭାବିତ ହେଉଛି। ବନ୍ୟା ଜଳ କମୁଥିବାରୁ ଲୋକମାନେ ଆଶ୍ୱସ୍ତି ରହିଛନ୍ତି। ଏହି ବନ୍ୟା ଯୋଗୁଁ ଦୁଇଟି ବ୍ଲକର ବହୁ ତଳି ଅଞ୍ଚଳ ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଧାମନଗର ବ୍ଲକରେ ଦୁଇଟି ଓଡ୍ରାଫ୍ ଟିମ୍ ଓ ଭଣ୍ଡାରୀପୋଖରୀରେ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଘେଁସଠାରେ ବିଗତ 24 ବର୍ଷ ଧରି ଶିବ ବିବାହ ଓ ଶୀତଳଷଷ୍ଠୀ ଯାତ୍ରା ପାଳିତ ହୋଇଆସୁଛି। ତେବେ ଏହି ଚଳିତ 2 ବର୍ଷ ହେବ କରୋନା ମାଡ଼ ଯୋଗୁଁ ଏହାକୁ କେବଳ ରୀତିନୀତି ଅନୁସାରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଘେଁସ ଶିବ ମନ୍ଦିର ପୂଜାରୀ ଗୋକୁଳାନନ୍ଦ ମହାପାତ୍ର ଓ ପଣ୍ଡିତ ଗୌରୀଶଙ୍କର ଦେବତାଙ୍କ ପୌରୋହିତ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଘେଁସ ପୂଜା କମିଟିର ନିର୍ଦ୍ଧାରିତ ବର ପିତାମାତା ଭାବରେ ବିଜୟ କୁମାର ବେହେରା ଓ ମୁକ୍ତାଦେଇ ନାୟକ, ସେହିପରି କନ୍ୟା ପିତାମାତା ଭାବରେ ଅନ୍ତର୍ଯାମୀ ସାହୁ ଓ ସୁରୁବାଲି ସାହୁ ଏ ବର୍ଷ ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ପିତାମାତା ଭାବରେ ନିୟୋଜିତ ହୋଇଛନ୍ତି। କରୋନା ମାଡ଼ ଯୋଗୁଁ ସମସ୍ତ ପର୍ବପର୍ବାଣୀକୁ ବାରଣ କରାଯାଉଛି। ସେଥିପାଇଁ ଘେଁସ ଶିବ ମନ୍ଦିରରେ କେବଳ ରୀତିନୀତି ଅନୁସାରେ ଶୀତଳଷଷ୍ଠୀ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ବିନା ଶ୍ରଦ୍ଧାଳୁ ଭକ୍ତରେ ପାଳନ ହେବ। ସେଥିପାଇଁ ଆଜି ଗୌରୀଶଙ୍କର ଦେବତାଙ୍କ ପୂଜା ଆଳତିରେ ଘେଁସ ଶିବ ମନ୍ଦିରଠାରେ ଶୀତଳଷଷ୍ଠୀ ପାଇଁ ଥାଳ ଉଠିଛି। ଏହି କାର୍ଯ୍ୟକ୍ରମରେ ମାଧବ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ଘେଁସ ଶୀତଳଷଷ୍ଠୀ ଯାତ୍ରାର କର୍ମକର୍ତ୍ତାଗଣଙ୍କ ସହିତ ଗ୍ରାମର ବରିଷ୍ଠ ନାଗରିକ ଷଷ୍ଠୀ କୁମାର ବାରିକ, ଡକ୍ଟର ସୁଭାଷ ମେହେର, ବିକ୍ରମାଦିତ୍ୟ ପ୍ରଧାନ, ସୁଭାଷ ସାହୁ, ପ୍ରଦୀପ ମେହେର, ଗିରିଧାରୀ ସାହୁ, ଡୋଳାମଣି ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ପୂଜା କମିଟିର ସଭାପତି ଗୋକୁଳଚନ୍ଦ୍ର ଦାସ ଓ ପ୍ରେମରାଜ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନାର ଦ୍ୱିତୀୟ ଲହଡ଼ିରେ ବ୍ୟତିବ୍ୟସ୍ତ ଜୀବନ। ଠିକ୍ ଏହି ସମୟରେ ବାତ୍ୟା ୟାସ୍ ଓଡ଼ିଶାରେ ବ୍ୟାପକ କ୍ଷତି ପହଞ୍ଚାଇଛି। ଚାରିଆଡ଼େ ପାଣି ଆଉ ପାଣି। ଏହି ସମୟରେ ସହାୟତାର ହାତ ବଢ଼ାଇଛନ୍ତି ନୂଆଦିଲ୍ଲୀର ଅଗ୍ରଣୀ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ। ଆଜି ଆୟୁଷ୍ମାନ ଫାଉଣ୍ଡେସନର ସଦସ୍ୟମାନେ ରାଜକନିକା ବ୍ଲକ ଅନ୍ତର୍ଗତ ଲହୁଣୀ ଗ୍ରାମ ପଞ୍ଚାୟତର ପଙ୍କି, ଗୋପାଳପୁର, ଶୁକଦେବପୁର ଗ୍ରାମକୁ ଯାଇ 200 ପ୍ୟାକେଟ୍ ଶୁଖିଲା ଖାଦ୍ୟ ବାତ୍ୟା ପୀଡ଼ିତଙ୍କୁ ବଣ୍ଟନ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏହିପରି ପ୍ରଚେଷ୍ଟା ଜାରି ରହିବ ବୋଲି ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ କହିଛନ୍ତି। ସଂଗଠନର ଏଭଳି ମହତ ପ୍ରୟାସ ପାଇଁ ବୁଦ୍ଧିଜୀବୀ ମହଲରୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି।
ବିନୋଦ କୁମାର ନାୟକ, ଆୟୁଷ୍ମାନ ଫାଉଣ୍ଡେସନର ନୂଆଦିଲ୍ଲୀ ରାଜକନିକା ଶାଖା ଜଣେ ସଦସ୍ୟ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ଥିଲା, କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ଯେଉଁ ୟାସ୍ ଯେଉଁ ବାତ୍ୟାରେ କ୍ଷୟକ୍ଷତି ହେଇଛି, ଅନେକ ଜାଗାରେ, କିନ୍ତୁ ଆମର ସବୁଠାରୁ ରାଜକନିକା ବ୍ଲକର କ୍ଷୟକ୍ଷତି ଅଧିକ ହେଇଛି, ଯେଉଁଠାରେ ରାଜକନିକା ବ୍ଲକରେ ପଙ୍କି, ଗୋପାଳପୁର, ସୁଖଦେବପୁର ଅଞ୍ଚଳରେ ସୌତୁଣୀ ଆଉ ହଟିଆପଡ଼ା, ଏମିତି ଆମର ହଟିଆ କୁରନ୍ଦ, ଏମିତି ଗ୍ରାମରେ ଅନେକ ଆମେ 200 ପ୍ୟାକେଜ୍ ଅଲରେଡ଼ି ଦେଇକି ଆସିଅଛୁ। ଆଉ ଆଗାମୀ ଆମର ଯେଉଁ ବଡ଼ ଭାଇମାନେ ଅଛନ୍ତି, ଦିଲ୍ଲୀରେ ରହିଛନ୍ତି, ସେମାନେ ସାହାଯ୍ୟ ଫଳରେ ଆମେ ଆଜି ଏଇଭଳି ଗାଁରେ ପହଞ୍ଚି ଲୋକମାନଙ୍କୁ ସାହାଯ୍ୟ କରିପାରୁଛୁ। 200 ପ୍ୟାକେଟ୍ ଯେଉଁଟା ଆସିଥିଲା, ଆମର ବଡ଼ ଭାଇ ଅଛନ୍ତି ଜିତେନ୍ଦ୍ର ନାୟକ ବାପି, ଯେ ଗ୍ରାମର ପୁଅ, ଆଉ ହେଉଛନ୍ତି ଶ୍ରୀମନ୍ତ ଭାଇ ଯେ ଦିଲ୍ଲୀରେ ଅଛନ୍ତି, ତାଙ୍କ ଘର ବାଲେଶ୍ୱର। ତାଙ୍କୁ ବହୁତ ମୋର କୋଟି କୋଟି ପ୍ରଣାମ, କାରଣ ସେଭଳି ତାଙ୍କର ଯେଉଁ ମହାନତା ପାଇଁ ଆଜି ଆମେ ଏହି ସଂଗଠନ ତରଫରୁ, ଆୟୁଷ୍ମାନ ଫାଉଣ୍ଡ ତରଫରୁ ନିଜକୁ ଗର୍ବିତ ବୋଲି ମନେ ଭାବୁଛି, କାରଣ ତାଙ୍କରି ସାହାଯ୍ୟରେ ଲୋକମାନଙ୍କ ପାଖରେ ସାହାଯ୍ୟ କରିବା ପାଇଁ ସକ୍ଷମ ହୋଇ।
ସୁଖଦେବପୁର ଗ୍ରାମରୁ ମୁଁ ଶ୍ରୀ କୈଳାସ ତରାଇ। ଆମର ଯେଉଁ ବାତ୍ୟା ସମୟରେ ଯେଉଁ କ୍ଷୟକ୍ଷତି ଇଏ ହେବାରୁ ଆସିଛନ୍ତି ଆସୋସିଏସନର
ଫାଉଣ୍ଡେସନ ଆଉ ସ୍ୱସ୍ତିକ ମିଡ଼ିଆ।
ସ୍ୱସ୍ତି ମିଡ଼ିଆ ଏବଂ ବିନୋଦ ନାୟକ ଏ ସମୟରେ ଆସି ଆମ ଦୁଃଖ ସୁଖରେ ସାଥୀ ହେଇଥିବାରୁ ଏମାନଙ୍କୁ ଅନେକ ଅନେକ।
ଏଇ ଯେଉଁ ଦୁର୍ଗମ ଜାଗାରେ ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ଯେଉଁ ଶୁଖିଲା ଖାଦ୍ୟ ଏଠି ଯେଉଁ ବଣ୍ଟନ କରାହେଉଛି, ସେ ବିଷୟରେ କ'ଣ କହିବେ?
କ'ଣ କହିବି ଆଜ୍ଞା, ଆମେ ତ ବହୁତ ପବନ ବର୍ଷାରେ ବାତ୍ୟାରେ ବହୁତ ହଇରାଣ ହେଇକି ଥିଲୁ। ଘର ଦୁଆର ନାହିଁ, ଆଉ ଗୋଟେ ବୋଲି କ୍ଲବ୍ ଘର, ସେ ଘରେ ବି ଜାଗା ହେଉନି। ତାପରେ ଖାଇବା ପାଇଁ କିଛି ପାଇଲୁନି। ଆପଣମାନେ ଆସିକି ହେଲ୍ପ କରିବାରୁ ଆମେ କିଛି ସହଯୋଗ ପାଇକି ସେ ଶୁଖିଲା ଖାଦ୍ୟ ଖାଇକି ରହିଛୁ। ଆଉ ଯେଉଁ ଫାଉଣ୍ଡେସନ୍ ମାନେ ଆସିକି ଆମମାନଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ ଆମ୍ବ ଗଛମାନଙ୍କରେ ପ୍ରଚୁର ପରିମାଣରେ ଆମ୍ବ ଫଳିଛି। ଝଡ଼ ବର୍ଷା ଆଶଙ୍କା କରି ଆମ୍ବ ଚାଷୀମାନେ ଆମ୍ବ ତୋଳି ଦେଇଛନ୍ତି। ତେବେ ଗାଡ଼ି ମଟର ଚଳାଚଳ ବନ୍ଦ ଥିବାରୁ ବାହାରକୁ ପଠାଯାଇ ପାରୁନାହିଁ। ଅପରପକ୍ଷେ ବଜାରରେ ପ୍ରଚୁର ଆମ୍ବ ଉପଲବ୍ଧ ହେଉଥିବା ସମୟରେ ସେହି ପରିମାଣରେ କ୍ରେତା ନାହାନ୍ତି। ଲକଡାଉନ ଓ ପୋଲିସ କଟକଣା ଭୟରେ ଲୋକେ ବଜାରକୁ ଯାଉନଥିବାରୁ ଆମ୍ବ ଚାଷୀମାନେ ତାକୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି। ଆଉ ଅଧା ଲୋକେ ଆମ୍ବକୁ ଚିପୁଡ଼ି କରି ତାର ରସକୁ ଶୁଖାଇ ଆମ୍ବ ସଢ଼ା ତିଆରି କରୁଛନ୍ତି। ଲୋକଙ୍କୁ ମାଗଣାରେ ଦେଲେ ବି ସେମାନେ ଆମ୍ବ ନେଉନାହାନ୍ତି। ଲୋକେ ଆମ୍ବର ଚୋପାକୁ ଛଡ଼ାଇ ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇ ତାକୁ ଖରାରେ ଶୁଖାଉଛନ୍ତି। ତେବେ ଅଞ୍ଚଳରେ ଆମ୍ବ ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଆମ୍ବ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଛରୁ ଆମ୍ବ ସଂଗ୍ରହ କରି ବଜାରକୁ ବିକ୍ରି କରିଗଲେ ଗାଡ଼ିର ପେଟ୍ରୋଲ ଖର୍ଚ୍ଚ କି ଚାହା ସିଗାରେଟ୍ ଖର୍ଚ୍ଚ ମଧ୍ୟ ବାହାରୁନାହିଁ। ଲକଡାଉନ ଯୋଗୁଁ ସକାଳ 7ଟାରୁ 11ଟା ଯାଏଁ ବଜାର ଖୋଲାଯିବାରୁ ନିୟମ ରହିଥିଲେ ହେଁ 4 ଘଣ୍ଟାରେ ଏତେ ଆମ୍ବ କେମିତି ବିକ୍ରି କରିବେ ଏବଂ ବିକ୍ରି ହୋଇପାରିନଥିବା ଆମ୍ବକୁ ଘରକୁ ଫେରାଇ ନେଲେ ତାହା ତାଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଉଦ୍ୟାନ ବିଭାଗ ଆମ୍ବ ଗଛ ରୋପଣ ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରୁଛି, ମାତ୍ର ବିକ୍ରୟର ସୁବିଧା ନେଇ ବଜାରକୁ ଆଣିଲେ ପୋଲିସ ମାଡ଼ରେ ଭୟ ରହୁଛି। ଏଣୁ ଆମ୍ବ ଚାଷୀଙ୍କୁ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ପରିଚୟପତ୍ର ଯୋଗାଇ ଦେବାକୁ ଫଳ ଚାଷୀମାନେ ଦାବି ଜଣାଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 21 ତାରିଖ ରାତିରେ ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ତବଡ଼ା ଗ୍ରାମରେ ହୋଇଥିବା ଡକାୟତି ଘଟଣାରେ ପୋଲିସ ଚୋରି ସାମଗ୍ରୀ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ତବଡ଼ା ଗ୍ରାମର ପଙ୍କଜ ମୋହନ ପାଣିଗ୍ରାହୀଙ୍କ ଘରେ ଡକାୟତି ହୋଇଥିଲା। ଡକାୟତମାନେ ଘର ଲୋକଙ୍କୁ ଭୟଭୀତ କରି 140 ଗ୍ରାମ ଓଜନର ସୁନା ଅଳଙ୍କାର ଓ ନଗଦ 2,30,000 ଟଙ୍କା ଲୁଟି ନେଇଥିଲେ। ଏ ସମ୍ପର୍କରେ ପଙ୍କଜ ପାଣିଗ୍ରାହୀ ସୋହେଲା ଥାନାରେ ଏତଲା ଦେବା ପରେ ସୋହେଲା ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ପଦ୍ମପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ କରିଥିଲେ। ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପରେ ବିଭିନ୍ନ ସୂତ୍ରରୁ ଖବର ପାଇ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା 140 ଗ୍ରାମ ଓଜନର ସୁନା ଅଳଙ୍କାର ଓ ନଗଦ 2,10,900 ଟଙ୍କା ଉଦ୍ଧାର କରିଛି। ଅଭିଯୁକ୍ତ ଦ୍ୱୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବରଗଡ଼ରୁ ସୁନୀଲ ଭୋଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ କରୋନା ସୃଷ୍ଟି କରିଛି ଏକ ଭୟଙ୍କର ପରିସ୍ଥିତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ କରୋନାକୁ ହରାଇବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ଓ ଶୃଙ୍ଖଳିତ ରଣନୀତି ସହ ଏହି ଅଭିଯାନ ଅବ୍ୟାହତ ଜାରି ରଖିଛନ୍ତି। କରୋନାର ଏହି ଦ୍ୱିତୀୟ ଲହରୀ ସାରା ଦେଶରେ ଗୁରୁତର ଜନସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ସହ ବିପୁଳ ଜୀବନହାନି କରିଚାଲିଛି। ଏହି ପରିପ୍ରେକ୍ଷୀରେ ଲଢ଼େଇକୁ ଆହୁରି ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏହି ଆଧାରରେ ଶୁକ୍ରବାର ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ବସ୍ଷ୍ଟାଣ୍ଡଠାରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମାସ୍କ ବଣ୍ଟନ କରିବା ସହ ଜନସାଧାରଣଙ୍କୁ କରୋନା ସଚେତନ କରିଛନ୍ତି। ସମସ୍ତେ ଟିକା ନେବା ପାଇଁ ବିଧାୟିକା ଅନୁରୋଧ ମଧ୍ୟ କରିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ଓ ହାତ ଧୋଇବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। କୋଦଳା ବଜାରରେ ନିଜେ ବିଧାୟିକା ବୁଲି ବୁଲି ଲୋକଙ୍କୁ ମାସ୍କ ପିନ୍ଧାଇବା ସହିତ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀ ଓ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆଜି ମୋଟୁ ସୀମାନ୍ତ କଲେରୁ ବ୍ରିଜ୍ ସ୍ଥିତ ଚେକ୍ ପଏଣ୍ଟଠାରେ ପ୍ରବାସୀ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସାରା ଦେଶରେ କରୋନା ମହାମାରୀ ନିଜର କାୟା ବିସ୍ତାର କରିଥିବା ବେଳେ ବର୍ତ୍ତମାନ ଚାରିଆଡ଼େ ଲକଡାଉନ ଓ ସଟ୍ଡାଉନ ନିୟମ ଜାରି କରାଯାଇଛି। ଏଭଳି ସ୍ଥିତିରେ ବହୁ ଲୋକେ ଯେଉଁମାନେ ନିଜ ଘର ଛାଡ଼ି ବାହାର ରାଜ୍ୟରେ ପେଟ ପୋଷିବା ପାଇଁ କାମ କରିବାକୁ ଯାଇଥିଲେ, ସେମାନେ ଲକଡାଉନ ଯୋଗୁଁ କାମ ନଥିବାରୁ ନିଜ ଅଞ୍ଚଳକୁ ଫେରୁଛନ୍ତି। ବିଶେଷ କରି ମାଲକାନଗିରି ଜିଲ୍ଲାର ଅନେକ ପ୍ରବାସୀ ଶ୍ରମିକ ଫେରୁଥିବା ବେଳେ ଜିଲ୍ଲାର ମୋଟୁ ସୀମାନ୍ତ ଦେଇ ନିତିଦିନ ଶହ ଶହ ପ୍ରବାସୀ ନିଜ ଘର ମୁହାଁ ହେଉଛନ୍ତି। ଏହି ପ୍ରବାସୀମାନେ କଷ୍ଟଦାୟକ ଯାତ୍ରା କରି ନିଜ ଘରକୁ ଫେରୁଥିବା ବେଳେ ଆଜି ମୋଟୁ ସୀମାନ୍ତରେ ମାଲକାନଗିରି ବିଜୁ ଯୁବ ଜନତା ଦଳ ପକ୍ଷରୁ ପ୍ରବାସୀମାନଙ୍କୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଇଛି। ବିଜୁ ଯୁବ ଜନତା ଦଳର ସଭାପତି ଆଡମା ରାବାଙ୍କ ନେତୃତ୍ୱରେ ମାଲକାନଗିରି ବିଜୁ ଛାତ୍ର ଜନତା ଦଳର ସଭାପତି ତାପସ ରଞ୍ଜନ ନାୟକ, ରାଜୀବ ଲୋଚନ ସିସା, କଣ୍ଟେଶ୍ୱର ପଟଲା, ଏ ରାଜୁ ରାଓ, ସୁନୀଲ ସାହୁ, ଆଶିଷ ବାଇନ, ମନୋଜ ପଟ୍ଟନାୟକ, ଚିରଞ୍ଜୀବ ବାଲା ପ୍ରମୁଖ ମୋଟୁ ସୀମାନ୍ତରେ ପହଞ୍ଚି ପ୍ରବାସୀଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟନ କରିବା ସହ ସେମାନଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।